ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ସୋ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 10,000 ଭିତରେ ପାଞ୍ଚଟା ବେଷ୍ଟ 5G smartphone, ଯାହାକି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ ଯେଉଁମାନେ ସର୍ଚ୍ଚ କରୁଛନ୍ତି ବଜେଟ୍ ସ୍ମାର୍ଟଫୋନ୍ ପାଇଁ। ସୋ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିପାରିବେ, ବହୁତ ହି ହେଲ୍ପଫୁଲ୍ କରିବ। ସୋ ମିନିମମ୍ କ୍ରାଇଟେରିଆ କ'ଣ ଥିବା ଦରକାର? ମେନଲି ଫାଷ୍ଟ ତ ଆପଣ 6.5 ଇଞ୍ଚର HD+ ରେଜୁଲେସନର ଡିସପ୍ଲେ ଥିବା ଦରକାର। ତା ସହିତ 90 ହର୍ଜ କିମ୍ବା 120 ହର୍ଜ ରିଫ୍ରେଶ ରେଟ୍ ହେଉଛି ବହୁତ ବେଟର ରହିବ। ତା ସହିତ ଆପଣଙ୍କର ଷ୍ଟୋରେଜ ଯଦି ଦେଖିବା, 4 GB, minimum 4 GB ଆଉ 64 GB ନିହାତି ଭାବରେ ଥିବା ଦରକାର। ତା ସହିତ ବ୍ୟାଟେରୀର ପାୱାର ରହିବା ଦରକାର, 5000 mAhର ବ୍ୟାଟେରୀ, ତା ସହିତ 18 ୱାଟ୍ର ଫାଷ୍ଟ ଚାର୍ଜିଂ ମଧ୍ୟ ଥିବା ଦରକାର। ତା ସହିତ ଆଣ୍ଟୁଟୁ ସ୍କୋର ଉପରେ ଯଦି କଥା ହେବା, 3 ଲାକ୍ସ କିମ୍ବା 3.5 ଲାକ୍ସ ଯଦି ଏବଭ ରହୁଛି, ବେଟର ପରଫର୍ମାନ୍ସ ଆପଣ ସେ ଫୋନରେ ଦେଖିବାକୁ ପାଇପାରିବେ। ତା ସହିତ ଆଜିକା ଡେଟ୍ରେ ଚାଲିଛି 5G, so 5G smartphone ନିହାତି ହେବା ଦରକାର। 4G no more, 4G, 5G ନିହାତି ହେବା ଦରକାର। ଯଦି ଆଣ୍ଡ୍ରଏଡ୍ ଭର୍ସନ କଥା ହେବା, ଆଣ୍ଡ୍ରଏଡ୍ 13 ହେଲେ ଚଳିବ। ଯଦି 4G ରହୁଛି, ଆହୁରି ବେଟର ରହିବ। ମୋ ଲିଷ୍ଟରେ ଆସୁଛି ଫିଫ୍ଥ ନମ୍ବରରେ ସ୍ମାର୍ଟଫୋନ୍ ଅଣ୍ଡର 10,000 ଭିତରେ ଆଇଟେଲ P55 5G model। ଏ ମଡେଲ ଆପଣଙ୍କୁ ଫାସିଲିଟି ଦେଖିବାକୁ ମିଳିବ। ଡିସପ୍ଲେର ସାଇଜ୍ ରହୁଛି ଆପଣଙ୍କ 6.6 ଇଞ୍ଚର HD+ 90 Hz refresh rate, Dimensity 6080 6 nanometer chipset with 10 5G bands ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ 6 GB 128 GB variant ଏ ମଡେଲ ଦେଖିବାକୁ ପାଇପାରିବେ। ତା ସହିତ ଆଣ୍ଡ୍ରଏଡ୍ 13 ରହୁଛି, ସାଇଡ୍ରେ ଫିଙ୍ଗର ପ୍ରିଣ୍ଟ ଆପଣ ଦେଖିବାକୁ ପାଇପାରିବେ। 5000 mAh battery with 18 ୱାଟ୍ର fast charging, ତା ସହିତ 50 megapixel plus AI lens, ଫ୍ରଣ୍ଟରେ ପାଇବେ 8 ମେଗାପିକ୍ସେଲର କ୍ୟାମେରା ଆପଣ ଦେଖିବା ପାଇପାରିବେ ୱିଥ୍ ଅଣ୍ଡର 10,000 ଭିତରେ। ଫୋର୍ଥ ନମ୍ବର ଲିଷ୍ଟରେ ଆସୁଛି ଲାଭାର ବ୍ଲେଜ୍ 2 ସ୍ମାର୍ଟଫୋନ୍, ଯାହାକି ଅଣ୍ଡର 10,000 ବଜେଟରେ 5G smartphone ଆସୁଛି। ବ୍ୟାକ୍ ସାଇଡ୍ ଦେଖିବେ, କ୍ଲାସିକ୍ ଲୁକ୍ସ କରୁଛି, ଗ୍ଲାସ୍ ଫିନିସିଂ ଡିଜାଇନ୍ କରୁଛି। ତା ସହିତ ଡିସପ୍ଲେ ସାଇଜ୍ ରହୁଛି 6.5 ଇଞ୍ଚର HD+ IPS, 90 Hz refresh rate ଦେଖିବାକୁ ମିଳିବ। MediaTek Dimensity 6020 67 nanometer chipset ଆପଣ ଦେଖିବା ପାଇପାରିବେ। ଷ୍ଟୋରେଜ ଭେରିଏଣ୍ଟ ଆପଣ ଦୁଇ ପ୍ରକାର ମିଳିବ, ଗୋଟେ ହେଉଛି 4 GB ଆଉ ଗୋଟେ 6 GB storage variant ଆପଣଙ୍କୁ, ର୍ୟାମ୍ ଭେରିଏଣ୍ଟ ଆପଣ ଦେଖିବା ପାଇପାରିବେ। ତା ସହିତ ଆଣ୍ଡ୍ରଏଡ୍ 13 ଦେଖିବାକୁ ମିଳୁଛି, ୱିଥ୍ ଷ୍ଟକ୍ ଆଣ୍ଡ୍ରଏଡ୍ ଆପଣ ଦେଖିବାକୁ ମିଳିବ। ସାଇଡ୍ରେ ଫିଙ୍ଗର ପ୍ରିଣ୍ଟ ଦେଖିବାକୁ ମିଳିବ। 5000 mAhର ବ୍ୟାଟେରୀ ୱିଥ୍ 18 ୱାଟ୍ର ଫାଷ୍ଟ ଚାର୍ଜିଂ ଆପଣ ଦେଖିବା ପାଇପାରିବେ। କ୍ୟାମେରା ରହୁଛି ସେମ୍ ରହୁଛି ଆପଣ 50 megapixel plus AI lens plus ଫ୍ରଣ୍ଟରେ 8 megapixel camera ଆପଣ ଦେଖିବାକୁ ପାଇପାରିବେ। ଏ ମଡେଲ ଆପଣ ଦୁଇଟା ଭେରିଏଣ୍ଟ ଆସୁଛି, ଗୋଟେ 4 GB 128 GB, ଆଉ ଗୋଟେ ଆସୁଛି ଆପଣ 6 GB 128 GB। ଆପଣ 10,000 ରହୁଛି ଆପଣ, ଆଉ ଗୋଟେ ରହୁଛି 10,999 ରହୁଛି। ସୋ ଆପଣ ଚାହିଁଲେ ଏ ମଡେଲଟାକୁ ପରଚେସ୍ କରିପାରିବେ। ଥାର୍ଡ ନମ୍ବର ଲିଷ୍ଟରେ ଆସୁଛି Redmi 13C 5G model ଆଉ Poco M6 5G। ଦୁଇଟାକ ସିମିଲାର, ନାଁ ଖାଲି ଏପଟ ସେପଟ ଆପଣଙ୍କୁ ଚେଞ୍ଜ ଦେଖିବାକୁ ମିଳିବ। ସୋ ଏ ମଡେଲ ଆପଣ ଦେଖିବାକୁ ମିଳିବ 6.7 ଇଞ୍ଚର HD+ 90 Hz refresh rate, ତା ସହିତ Dimensity 6100 processor ରହୁଛି 6 ନାନୋମିଟରର। ତା ସହିତ ଆପଣଙ୍କର ସାତଟା 5G band ଏଟାରେ ୟୁଜ୍ ହେଇଛି ଆଉ 4 GB 128 GB variant ଦେଖିବାକୁ ପାଇପାରିବେ। ଆଣ୍ଡ୍ରଏଡ୍ 13 ଦେଖିବାକୁ ମିଳିବ, ତା ସହିତ ସାଇଡ୍ରେ ଫିଙ୍ଗର ପ୍ରିଣ୍ଟ, ତା ସହିତ 5000 mAhର ବ୍ୟାଟେରୀ ୱିଥ୍ 18 ୱାଟ୍ର ଫାଷ୍ଟ ଚାର୍ଜିଂ ଆପଣ ଦେଖିବାକୁ ମିଳିବ। ସେମ୍ ରହୁଛି 50 megapixel plus AI lens, ଫ୍ରଣ୍ଟରେ 8 ମେଗାପିକ୍ସେଲ କ୍ୟାମେରା ଆପଣ ଦେଖିବାକୁ ପାଇପାରିବେ। ସେକେଣ୍ଡ ନମ୍ବର ଆସୁଛି ମୋ ଲିଷ୍ଟରେ ଆପଣଙ୍କ Poco M6 Pro 5G model, ଯାହାକି ବହୁତ ବଢ଼ିଆ ଲୁକ୍ସ କରିଛି। ଏ ମଡେଲ ଆପଣଙ୍କୁ 6.79 ଇଞ୍ଚର full HD+ 90 Hz refresh rate ଆପଣ ଦେଖିବାକୁ ମିଳିବ। Snapdragon 4 generation 2 processor ଆପଣ ଦେଖିବାକୁ ପାଇପାରିବେ। ସେ ସାତଟା 5G band ଏ ମଡେଲ ୟୁଜ୍ ହେଇଛି। ତାପରେ ଆପଣ 4 GB 128 GB variant ଦେଖିବାକୁ ମିଳିବ। Out of box Android 13, IP53 ମଧ୍ୟ ଏ ମଡେଲରେ ଦେଖିବାକୁ ପାଇପାରିବେ। ସାଇଡ୍ରେ ଫିଙ୍ଗର ପ୍ରିଣ୍ଟ ରହୁଛି। IR blaster ମଧ୍ୟ ଏ ମଡେଲରେ ଦେଖିବାକୁ ମିଳିବ, ଯୋଉଟା ଆପଣଙ୍କର କହିଥିଲି, ଯୋଉଟା ଟିଭି କିମ୍ବା ଆପଣ ଏସି ରିମୋଟ୍ ଆପଣ କଣ୍ଟ୍ରୋଲ କରିପାରିବେ। ତା ସହିତ 5000 mAhର ବ୍ୟାଟେରୀ ୱିଥ୍ 18 ୱାଟ୍ର ଫାଷ୍ଟ ଚାର୍ଜିଂ ଆପଣ ଦେଖିବାକୁ ପାଇପାରିବେ। କ୍ୟାମେରା ଏଟାରେ ପାଇବେ dual camera set, 50 plus 2 megapixel back camera ରହିବ, ଫ୍ରଣ୍ଟରେ 8 ମେଗାପିକ୍ସେଲ ଆପଣ ଦେଖିବାକୁ ପାଇପାରିବେ। ଆମେ ଜାଣିବା ନମ୍ବର ୱାନ୍ ସ୍ମାର୍ଟଫୋନ୍ ଅଣ୍ଡର 10,000ରେ ବଜେଟରେ। ସୋ ସେ ଫୋନ୍ଟି ହେଉଛି Moto G34 5G model, because A price ସେଗମେଣ୍ଟରେ ଆପଣ ଭିଗାନ ଲେଦର ଡିଜାଇନ ଦେଖିବାକୁ ମିଳିବନି, ଯାହାକି 20 to 30 thousand budget ଦେଖିବାକୁ ମିଳୁଥିଲା। ସୋ Moto G34 5Gରେ ଦେଖିବାକୁ ପାଇପାରିବେ। ଏ ମଡେଲ ଫାସିଲିଟି ଆପଣଙ୍କୁ ଦେଖିବାକୁ ମିଳିବ। ଡିସପ୍ଲେ ସାଇଜ୍ ଆପଣ 6.5 ଇଞ୍ଚର HD+ 120 refresh rate ଆପଣ ଦେଖିବାକୁ ମିଳିବ। ତା ସହିତ Snapdragon 695 chipset ଆପଣ ଦେଖିବାକୁ ପାଇପାରିବେ। ତା ସହିତ 4 GB RAM ଦେଖିବାକୁ ମିଳୁଛି 120 GB variant, ତା ସହିତ 8 GB 128 GB variant ବି ଆପଣ ଦେଖିବାକୁ ପାଇପାରିବେ। Dual stereo speaker, sound clarity better ପାଇବେ। ଆଉଟ୍ ଅଫ୍ ବକ୍ସ ଆଣ୍ଡ୍ରଏଡ୍ 14 ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ IP52 rating ମଧ୍ୟ ଏ ମଡେଲରେ ଦେଖିବାକୁ ମିଳୁଛି। ସାଇଡ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ରହୁଛି। ଭିଗାନ ଲେଦର ଡିଜାଇନ ବି କହୁଥିଲି ଆପଣଙ୍କୁ। 5000 mAhର ବ୍ୟାଟେରୀ ୱିଥ୍ 20 ୱାଟ୍ର ଫାଷ୍ଟ ଚାର୍ଜିଂ ଆପଣ ଦେଖିବାକୁ ପାଇବେ। ବ୍ୟାକ୍ ସାଇଡ୍ରେ କ୍ୟାମେରା ରହିବ 50 megapixel plus 2 megapixel, ଫ୍ରଣ୍ଟରେ ଆପଣଙ୍କୁ 16 ମେଗାପିକ୍ସେଲ। ପ୍ରାୟ ଆପଣଙ୍କର 20 to 30 thousand ଭିତରେ ଯେଉଁ ଯେଉଁ ଫିଚର୍ସ ଦେଖିବାକୁ ମିଳୁଥିଲା, Moto G34 5Gରେ ସେମ୍ ଫିଚର୍ସ ଦେଖିବାକୁ ମିଳିବ।
ମୋ ମତରେ number one 5G smartphone under 10,000ରେ ମୋଟୋ G34। ଯଦି ଆପଣ ପରଚେଜ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ପରଚେଜ୍ କରିପାରିବେ। ଫାଇନାଲି ଆମେ ଜାଣିଲେ ଅଣ୍ଡର 10,000 ଭିତରେ ଟପ୍ 5 5G smartphone। So ଆପଣଙ୍କୁ କେଉଁ ମଡେଲଟି ପସନ୍ଦ ଲାଗିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସୁଥିବି ଆପଣମାନଙ୍କ ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।